ପ୍ରିୟ ଛାତ୍ରଛାତ୍ରୀ, ତୁମକୁ କାମଦେବ ସାଧନା ପବ୍ଲିକ ସ୍କୁଲର ଇତିହାସ ଅନଲାଇନ୍ କ୍ଲାସକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଅଧ୍ୟାୟରେ ପଢ଼ିବା ନୂତନ ଚିନ୍ତାଧାରାର ଅଭ୍ୟୁଦୟ, ଅର୍ଥାତ୍ ନୂତନ ଚିନ୍ତା ଶକ୍ତି କିପରି ମନୁଷ୍ୟ ସମାଜରେ ଆବିର୍ଭାବ ହେଲା, ଆଜି ଆମେ ସେ ବିଷୟରେ ପଢ଼ିବା। ସୁରେଶ ବିଦ୍ୟାଳୟରୁ ଫେରିବା ବାଟରେ ଦେଖିଲା, ତାଙ୍କ ପଡ଼ୋଶୀ ବୁଲୁ କାକାଙ୍କ ଘର ଆଗରେ ଦଳେ ଲୋକ ରୁଣ୍ଡ ହୋଇଛନ୍ତି। ଘର ଭିତରୁ କାନ୍ଦଣା ଶୁଣାଯାଉଛି। ସେ ଘଟଣାକୁ କ'ଣ ଜାଣିବାକୁ ଚାହିଁଲା। ଜାଣିଲା, ବୁଲୁ କାକାଙ୍କ ମା ମରିଯାଇଛି। ଲୋକମାନେ ତାକୁ ଶ୍ମଶାନକୁ ନେବା ପାଇଁ ରୁଣ୍ଡ ହୋଇଛନ୍ତି। ସୁରେଶ ମନରେ ପ୍ରଶ୍ନ ଆସିଲା, ମରିଗଲା ପରେ ଲୋକମାନେ କେଉଁଠାକୁ ଯାଆନ୍ତି? ମଲା ପରେ ସେମାନଙ୍କ ଅବସ୍ଥା କ'ଣ ହୁଏ? ବର୍ତ୍ତମାନ ଆମ୍ଭେମାନେ ଏସବୁ ପ୍ରଶ୍ନ ଉତ୍ତର ଜାଣିବା। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଉପନିଷଦ ଗ୍ରନ୍ଥରୁ ଜାଣିପାରିବା। ଏଥିରେ ଭାରତୀୟ ଦର୍ଶନର ମୌଳିକ ତଥ୍ୟ ଗୁଡ଼ିକ ଆଲୋଚନା କରାଯାଇଛି। ତେଣୁ ଭାରତ ଦର୍ଶନ ଯେଉଁ ମୌଳିକ ତଥ୍ୟ ଆମେ ଉପନିଷଦ ଗ୍ରନ୍ଥରୁ ହିଁ ପାଇପାରିବା। ମନୁଷ୍ୟ ଯେତେବେଳେ ନିରାଶ ହୋଇପଡ଼େ, ସେତେବେଳେ ସେ ଈଶ୍ୱରଙ୍କୁ ଚିନ୍ତା କରେ। ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବାକୁ ଚେଷ୍ଟା କରେ। ବ୍ରହ୍ମଜ୍ଞାନ ତତ୍ତ୍ୱ ପାଇଁ ବ୍ୟାକୁଳ ହୁଏ। ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ। ଏହାକୁ ଜାଗ୍ରତ କରିବା ଦିଗରେ ଉପନିଷଦ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ମଣିଷ ଯେତେବେଳେ ନିରାଶ ହୁଏ, ସେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୁଏ ଏବଂ ନିଜର ସମର୍ପଣ ବଳରେ ତା ମନରେ ବ୍ରହ୍ମଜ୍ଞାନ ପାଇବା ପାଇଁ ବ୍ୟାକୁଳ ହୁଏ ଏବଂ ଏଥିପାଇଁ ତାକୁ ଉପନିଷଦ ହିଁ ସାହାଯ୍ୟ କରିଥାଏ। ଜଣେ ଆଦର୍ଶ ଶିଷ୍ୟ ନିଜର ଶ୍ରଦ୍ଧା, ଭକ୍ତି, ନିଷ୍ଠା, ଦୃଢ଼ ମନୋବଳ ଓ ସେବା ବଳରେ ଅସାଧ୍ୟ ସାଧନ କରିପାରେ। ତେଣୁ ଜଣେ ଆଦର୍ଶ ଶିଷ୍ୟ ନିଜର ଶ୍ରଦ୍ଧା, ଭକ୍ତି, ନିଷ୍ଠା, ଦୃଢ଼ ମନୋବଳ ପାଇଁ ଓ ସେବା ବଳରେ ଅସାଧ୍ୟ ଜ୍ଞାନ ବା ଅସାଧ୍ୟ କାମ ସେ କରିପାରେ। ଯେପରି ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥରେ ଅର୍ଜୁନ ନିଜ ଗୁରୁ ଶ୍ରୀକୃଷ୍ଣଠାରୁ ବ୍ରହ୍ମଜ୍ଞାନ ପାଇଥିଲେ। ବ୍ରହ୍ମ ହେଉଛି ପରମାତ୍ମା ବା ପରମେଶ୍ୱର। ଏହି ବ୍ରହ୍ମଜ୍ଞାନ ବିଷୟରେ ଉପନିଷଦରେ ସବିଶେଷ ଆଲୋଚନା କରାଯାଇଛି। ଏଠାରେ ଦେଖ, ଶ୍ରୀକୃଷ୍ଣ ତାଙ୍କ ଶିଷ୍ୟ ଅର୍ଜୁନଙ୍କର ଏକ ଫଟୋଚିତ୍ର ରହିଛି। ସେହିପରି ଅନ୍ୟ ଏକ ଉଦାହରଣ ରହିଛି କଠୋପନିଷଦର ନଚିକେତା ଉପାଖ୍ୟାନରେ। ନଚିକେତା କିପରି ନିଜର ଶ୍ରଦ୍ଧା, ଭକ୍ତି, ନିଷ୍ଠା ଓ ସେବା ବଳରେ ଧର୍ମରାଜ ଯମଙ୍କ ଠାରୁ ବ୍ରହ୍ମଜ୍ଞାନ ଲାଭ କରିଥିଲେ, ତାହା ଏଥିରେ ବର୍ଣ୍ଣିତ ହୋଇଛି। ତ ନଚିକେତା ଜଣେ ଶିଷ୍ୟ, ଯିଏକି ନିଜର ଶ୍ରଦ୍ଧା, ଭକ୍ତି, ନିଷ୍ଠା, ସେବା ବଳରେ ଧର୍ମରାଜ ଯମଙ୍କ ଠାରୁ ବ୍ରହ୍ମଜ୍ଞାନ ଲାଭ କରିପାରିଥିଲେ। ଉପନିଷଦ ହେଉଛି ବେଦର ଏକ ଅଂଶ। ଏଥିରେ ବହୁ ଜଟିଳ ତତ୍ତ୍ୱ ତଥା ଜୀବାତ୍ମା, ପରମାତ୍ମା, ପୃଥିବୀ ସୃଷ୍ଟିର ରହସ୍ୟ ଆଦି ବିଷୟରେ ଆଲୋଚନା କରାଯାଇଛି। ବୈଦିକ ଯୁଗର ଶେଷ ଭାଗରେ ଉପନିଷଦ ରଚନା କରାଯାଇଛି ବୋଲି ବିଶ୍ୱାସ କରାଯାଏ। ଏବେ ଦେଖିବା ଉପନିଷଦର ବିଷୟବସ୍ତୁ। ଗୁରୁ ଶିଷ୍ୟ ମଧ୍ୟରେ କଥୋପକଥନ ମାଧ୍ୟମରେ ବ୍ରହ୍ମତତ୍ତ୍ୱର ଗୂଢ଼ ରହସ୍ୟ ଉପନିଷଦରେ ବର୍ଣ୍ଣନା କରାଯାଇଛି। ଉପନିଷଦ ସଂଖ୍ୟା ଅନେକ। ତେବେ ବର୍ତ୍ତମାନ ମିଳୁଥିବା ଉପନିଷଦ ସଂଖ୍ୟା 200 ବୋଲି କୁହାଯାଇଛି। ସେଗୁଡ଼ିକ ମଧ୍ୟରୁ 16 ଗୋଟି ଉପନିଷଦ ପ୍ରଧାନ ଅଟେ। ପ୍ରତ୍ୟେକ ଉପନିଷଦରେ ଭିନ୍ନ ଭିନ୍ନ ବିଷୟବସ୍ତୁ ରହିଛି। ତେଣୁ ଯେତେକ ଉପନିଷଦ ଅଛି, ସମସ୍ତ ଉପନିଷଦରେ ପ୍ରାୟ ଏକ ପ୍ରକାର ଲେଖା ବା ବିଷୟବସ୍ତୁ ନାହିଁ। ପ୍ରତ୍ୟେକ ଉପନିଷଦରେ ଭିନ୍ନ ଭିନ୍ନ ବିଷୟବସ୍ତୁ ରହିଛି। ଭାରତୀୟ ଦାର୍ଶନିକମାନେ ଉପନିଷଦକୁ ବିଭିନ୍ନ ଚିନ୍ତାଧାରାରେ ବ୍ୟାଖ୍ୟା କରିଛନ୍ତି। ଭାରତୀୟ ଦର୍ଶନ ଶାସ୍ତ୍ରର ପଣ୍ଡିତମାନେ ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତବାଦମୂଳକ ବ୍ୟାଖ୍ୟାକୁ ଅଧିକ ସମ୍ମାନ ଦେଇଥାଏ। ଶଙ୍କରାଚାର୍ଯ୍ୟ ବ୍ୟାଖ୍ୟା ହିଁ ସଂସାର ସହିତ ଅଧିକ ସମ୍ପୃକ୍ତ। ବଲ୍ଲଭାଚାର୍ଯ୍ୟ, ମାଧବାଚାର୍ଯ୍ୟ, ରାମାନୁଜ ପ୍ରଭୃତି ଭାରତୀୟ ଦାର୍ଶନିକ ଉପନିଷଦକୁ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନ କରିଛନ୍ତି। ଏବେ ଦେଖିବା ଦୁଇଟି ମୁଖ୍ୟ ଧର୍ମ, ଜୈନ ଧର୍ମ ଓ ବୌଦ୍ଧ ଧର୍ମ। ପ୍ରଥମେ ପଢ଼ିବା ଜୈନ ଧର୍ମ କ'ଣ। ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଥରେ ଶିକ୍ଷକମାନଙ୍କ ସହିତ ଭୁବନେଶ୍ୱର ବୁଲିବାକୁ ଯାଇଥିଲେ। ଯେପରି ଆମେ ପ୍ରତ୍ୟେକ ଶୀତ ଋତୁ ମଧ୍ୟରେ ଆମେ ଛାତ୍ରଛାତ୍ରୀ ଶିକ୍ଷକମାନଙ୍କ ସହିତ ବୁଲି ଯାଇଥାନ୍ତି ଏବଂ ସେହିପରି ପିଲାମାନେ ସେଠାରେ ବୁଲିଯିବା ବାଟରେ ବୁଲି ଯାଇଥିଲା ବେଳେ ସେମାନେ ଉଦୟଗିରି, ଖଣ୍ଡଗିରି ଓ ଖଣ୍ଡଗିରିରେ ଥିବା ଜୈନ ଗୁମ୍ଫା ଓ ଧଉଳି ସ୍ତୂପ ବୁଲି ଦେଖିଥିଲେ। ପିଲାମାନେ ଜାଣିବାକୁ ଚାହିଁଲେ ଜୈନ ଗୁମ୍ଫା ଓ ବୌଦ୍ଧ ସ୍ତୂପ କ'ଣ।
ତାଙ୍କ ଉତ୍ତରରେ ଇତିହାସ ଶିକ୍ଷକ କ'ଣ କହିଲେ, ଆସ ଆମେ ଜାଣିବା। ଆଜକୁ ପ୍ରାୟ 2500 ବର୍ଷ ତଳେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର ଦୁଇ ଜଣ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ସେମାନେ ନୂତନ ଚିନ୍ତାଧାରା ନେଇ ଦୁଇଟି ଧର୍ମ ମତବାଦ ପ୍ରଚାର କରିଥିଲେ। ସେମାନେ ହେଲେ ମହାବୀର ଜୈନ ଓ ଗୌତମ ବୁଦ୍ଧ। ମହାବୀର ଜୈନ ଧର୍ମର ପ୍ରଚାରକ ଥିଲେ। ଜୈନ ଧର୍ମ ପରମ୍ପରା ଅନୁଯାୟୀ ତାଙ୍କ ପୂର୍ବରୁ 23 ଜଣ ତୀର୍ଥଙ୍କର ସେମାନଙ୍କର ବାଣୀ ପ୍ରଚାର କରିଥିଲେ। ସେମାନଙ୍କ ମଧ୍ୟରେ ଋଷଭନାଥ ହେଉଛନ୍ତି ପ୍ରଥମ ତୀର୍ଥଙ୍କର ଏବଂ ମହାବୀର 24ତମ ତୀର୍ଥଙ୍କର। ମହାବୀର ପୂର୍ବବର୍ତ୍ତୀ ତୀର୍ଥଙ୍କର ପାର୍ଶ୍ୱନାଥ କାଶୀ ରାଜା ଅଶ୍ୱସେନଙ୍କ ପୁତ୍ର ଥିଲେ। ସେ ମହାବୀରଙ୍କ 250 ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲେ। ସେ ଜୈନ ଧର୍ମର ଚାରି ଗୋଟି ନୀତି ପ୍ରଚାର କରିଥିଲେ। ସେଗୁଡ଼ିକ ହେଲା ଜୀବ ପ୍ରତି ଅହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା ଓ ସମ୍ପତ୍ତି ପ୍ରତି ଅନାଗ୍ରହ ହେବା। ତେଣୁ ସେ ଯେଉଁ ଚାରି ଗୋଟି ନୀତି ପ୍ରଚାର କରିଥିଲେ, ସେଥିମଧ୍ୟ ଜୀବ ପ୍ରତି ହିଂସା ଆଚରଣ ନ କରିବା। ଆମେ ଯେକୌଣସି ଜୀବ ପ୍ରତି ହିଂସା କରିବା ନାହିଁ, କଦାପି ମିଥ୍ୟା କହିବା ନାହିଁ, ଜୀବନରେ କେବେ ଚୋରି କରିବା ନାହିଁ ଏବଂ ସମ୍ପତ୍ତି ପ୍ରତି ଅନାଗ୍ରହ ପ୍ରକାଶ କରିବା। ତେଣୁ ପାର୍ଶ୍ୱନାଥଙ୍କର ପ୍ରଚାରିତ ଧର୍ମକୁ ଚତୁର୍ଯାମ ଧର୍ମ କୁହାଯାଉଥିଲା, କାରଣ ସେ ଚାରିଟି ବିଷୟରେ ଗୁରୁତ୍ୱ ଦେଇଥିଲେ। ମହାବୀର ସେଥିରେ ଆଉ ଏକ ନୀତି ବ୍ରହ୍ମଚର୍ଯ୍ୟ ଯୋଗ କରିବାରୁ ଏହା ପଞ୍ଚଯାମ ଧର୍ମରେ ପରିଣତ ହେଲା। ବ୍ରହ୍ମଚର୍ଯ୍ୟକୁ ନେଇ ଏହା ପଞ୍ଚଧାମ ଧର୍ମରେ ପରିଣତ ହେଲା। ଏହି ପାଞ୍ଚଟି ନୀତିକୁ ଜୈନମାନେ ପଞ୍ଚ ମହାବ୍ରତ ଭାବେ ପାଳନ କରିଥାନ୍ତି। ମହାବୀର ଥିଲେ ପାର୍ଶ୍ୱନାଥଙ୍କ ପ୍ରଚଳିତ ଧର୍ମ ସଂସ୍କାରକ ଓ ପ୍ରଚାରକ। ସେ ବୈଶାଳୀ ନଗରର କୁନ୍ଦ ଗ୍ରାମର ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ବେଳେ ତାଙ୍କ ନାମ ଥିଲା ବର୍ଦ୍ଧମାନ। ତେଣୁ ମହାବୀର ଜୈନଙ୍କର ପିଲାଦିନ ନାମ ଥିଲା ବର୍ଦ୍ଧମାନ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ ଓ ମାତାଙ୍କ ନାମ ଥିଲା ତ୍ରିଶଳା। ବର୍ଦ୍ଧମାନ ଯଶୋଦା ନାମ୍ନୀ ଏକ କନ୍ୟାକୁ ବିବାହ କରିଥିଲେ। ତାଙ୍କର ଗୋଟିଏ କନ୍ୟା ଜାତ ହେଲା। ସେ 30 ବର୍ଷ ବୟସରେ ସତ୍ୟର ସନ୍ଧାନ ପାଇଁ ଗୃହ ତ୍ୟାଗ କରି ଦୀର୍ଘ 12 ବର୍ଷ କଠୋର ସାଧନା କଟାଇଥିଲେ। ତେଣୁ ମହାବୀର ଜୈନଙ୍କର ବିବାହ ପରେ ଏକ କନ୍ୟା ହେଇଥିଲା। ସେ 30 ବର୍ଷ ବୟସରେ ସତ୍ୟର ସନ୍ଧାନ ପାଇଁ ନିଜ ଗୃହ ତ୍ୟାଗ କରିଥିଲେ ଏବଂ 12 ବର୍ଷ କଠୋର ସାଧନା କଟାଇଥିଲେ। ତ୍ରୟୋଦଶ ବର୍ଷ ଅର୍ଥାତ୍ ଜୀବନର 42 ବର୍ଷ ବୟସରେ ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ତେଣୁ ମହାବୀର ଜୈନ 42 ବର୍ଷରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ସେ ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାଙ୍କୁ ଜିନ୍ କୁହାଗଲା। ତେଣୁ ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାଙ୍କୁ ଜିନ୍ ବୋଲି କୁହାଗଲା। ଏହି ଜିନ୍ ଶବ୍ଦରୁ ତାଙ୍କ ପ୍ରଚଳିତ ଧର୍ମକୁ ଜୈନ ଧର୍ମ କୁହାଯାଏ। ତେଣୁ ଜିନ୍ ଶବ୍ଦରୁ ଜୈନ ଧର୍ମ ହୋଇଛି। ସେ ଇନ୍ଦ୍ରିୟମାନଙ୍କ ଉପରେ ଜୟଲାଭ କରିଥିବାରୁ ତାଙ୍କୁ ମହାବୀର କୁହାଗଲା। ତେଣୁ ମହାବୀର ବା ଜୈନ, ମହାବୀର ଜୈନ ସେ ଇନ୍ଦ୍ରିୟମାନଙ୍କ ଉପରେ ଜୟଲାଭ କରିଥିବାରୁ ତାଙ୍କୁ ମହାବୀର କୁହାଗଲା। ତାପରେ ଦେଖିବା ଧର୍ମ ପ୍ରଚାର। ମହାବୀର ବିଭିନ୍ନ ସ୍ଥାନ ବୁଲି ଜୈନ ଧର୍ମ ପ୍ରଚାର କରିଥିଲେ। ସେ ମଗଧର ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କ ଜୈନ ଧର୍ମ ପ୍ରତି ଆକୃଷ୍ଟ କରାଇଥିଲେ। ଦୀର୍ଘ 30 ବର୍ଷ କାଳ ମଗଧ, ଅବନ୍ତୀ, ବୈଶାଳୀ, ମିଥିଳା ଓ ଶ୍ରାବସ୍ତୀ ଇତ୍ୟାଦି ସ୍ଥାନମାନଙ୍କରେ ନିଜ ଧର୍ମ ପ୍ରଚାର କରି 72 ବୟସରେ ପାବା ନାମକ ସ୍ଥାନରେ ଦେହତ୍ୟାଗ କରିଥିଲେ। ଏ ଦେଖିବା ତାଙ୍କ ଧର୍ମନୀତି। ସରଳ ଓ ନିରାଡ଼ମ୍ବର ଜୀବନଯାପନ କରିବା ଉପରେ ମହାବୀର ବିଶ୍ୱାସ କରୁଥିଲେ। ସେ ଈଶ୍ୱରଙ୍କ ସ୍ଥିତି, ଯଜ୍ଞ, ଧର୍ମବିଧି, ପଶୁବଳି ଓ ଜାତିଭେଦକୁ ବିଶ୍ୱାସ କରୁନଥିଲେ। ତେଣୁ ସେ କହୁଥିଲେ, ପ୍ରତ୍ୟେକ ଜୀବ ପ୍ରତି ଶ୍ରଦ୍ଧା ଓ ଦୟା ପ୍ରଦର୍ଶନ କରିବା ମନୁଷ୍ୟର ଧର୍ମ। ତେଣୁ ସେ କହୁଥିଲେ, ପ୍ରତ୍ୟେକ ଜୀବ ପ୍ରତି ଶ୍ରଦ୍ଧା ଓ ଦୟା ପ୍ରଦର୍ଶନ କରିବା ମନୁଷ୍ୟର ଧର୍ମ। ଅହିଂସା ଜୈନ ଧର୍ମର ମୂଳ ମନ୍ତ୍ର ଥିଲା। ଜୈନ ଧର୍ମର ଲୋକମାନେ ଅହିଂସାକୁ ଆଦି କଠୋର ଭାବରେ ପାଳନ କରନ୍ତି। ଏପରିକି ସେମାନେ ରାତିରେ ଦୀପ ନ ଜାଳିବା ଓ ମୁହଁ ଓ ନାକକୁ କନାରେ ଘୋଡ଼ାଇ ରଖିବା, ଧୀର ଗତିରେ ଚାଲିବା ଇତ୍ୟାଦି ଉପରେ ବିଶ୍ୱାସ କରନ୍ତି। ତେଣୁ ରାତିରେ ଦୀପ ଜାଳିବା ନାହିଁ, କାରଣ ଦୀପ ଜାଳିଲେ ସେଥିରେ କିଛି କୀଟ ତା ସଂସ୍ପର୍ଶରେ ଆସି ଜୀବନ ହାରିଥାନ୍ତି। ତେଣୁ ଜୈନ ଧର୍ମ ଲୋକମାନେ ରାତିରେ ଦୀପ ଜାଳିବାକୁ ଜାଳନ୍ତି ନାହିଁ। ମୁହଁ ନାକକୁ କନାରେ ଘୋଡ଼ାଇ ରଖିବା ଓ ଧୀର ଗତିରେ ଇତ୍ୟାଦି ଚାଲିବା ଉପରେ ବିଶ୍ୱାସ କରନ୍ତି, କାରଣ ଏହାଦ୍ୱାରା କୀଟପତଙ୍ଗ ଆଦିଙ୍କର ଜୀବନ ନାଶ ହେବ ନାହିଁ।
ମହାବୀର ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ। ପୁନର୍ଜନ୍ମରୁ ମୁକ୍ତି ପାଇବା ପାଇଁ ସେ ତିନି ଗୋଟି ମାର୍ଗ ଅବଲମ୍ବନ କରିବାକୁ ଉପଦେଶ ଦେଉଥିଲେ: ସତ୍ ବିଶ୍ୱାସ, ସତ୍ ଜ୍ଞାନ, ସତ୍ କାର୍ଯ୍ୟ। ତେଣୁ ମନୁଷ୍ୟ ବାରମ୍ବାର ଜନ୍ମ ନେଇ ଯେଉଁ ଏ ଶରୀରରେ ପୃଥିବୀ ପୃଷ୍ଠକୁ ଆସେ, ସେଥିରେ ଅତ୍ୟନ୍ତ ଦୁଃଖ କଷ୍ଟ ପାଇଥାଏ। ତେଣୁ ପୁନର୍ଜନ୍ମ ମୁକ୍ତି ପାଇବା ପାଇଁ ମହାବୀର ଜୈନ ତିନି ଗୋଟି ମାର୍ଗ ଅବଲମ୍ବନ କରିବାକୁ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ସେ ହେଲା ସତ୍ ବିଶ୍ୱାସ, ସତ୍ ଜ୍ଞାନ ଓ ସତ୍ କାର୍ଯ୍ୟ। ଏହାକୁ ଜୈନ ତ୍ରିରତ୍ନ କୁହାଯାଏ। ଏ ତିନିଟି ମାର୍ଗକୁ ତ୍ରିରତ୍ନ ବୋଲି କୁହାଯାଏ। ମହାବୀର କର୍ମବାଦ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ପ୍ରତ୍ୟେକଙ୍କର ସୁକର୍ମ ଓ କୁକର୍ମ ଉପରେ ତାର ପୁନର୍ଜନ୍ମ ନିର୍ଭର କରେ। ସୁକର୍ମ କଲେ ପୁନର୍ଜନ୍ମ ହେବ ନାହିଁ। ଆତ୍ମସଂଯମ, ଶୁଦ୍ଧପୁତ ଆଚରଣ ଓ ନୀତି ନିୟମ ଜୀବନଯାପନ ଦ୍ୱାରା ଆତ୍ମା ମୁକ୍ତି ଲାଭ କରେ। ଆତ୍ମାର କର୍ମବନ୍ଧନ ମୁକ୍ତି ହେଉଛି ନିର୍ବାଣ। ଆତ୍ମା ଯଦି କର୍ମବନ୍ଧନରୁ ମୁକ୍ତି ପାଇଗଲା, ତାହେଲେ ସେ ନିର୍ବାଣ ପ୍ରାପ୍ତି ହେଇଯିବ। ନିର୍ବାଣ ହେଲେ ଆଉ ମଣିଷ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବ ନାହିଁ। ଜୈନ ଧର୍ମାବଲମ୍ବୀଙ୍କ ପ୍ରଧାନ ଲକ୍ଷ୍ୟ ହେଲା ନିର୍ବାଣ। ଏହା କେବଳ ଉପବାସ, ଧ୍ୟାନ, କଠୋର ସଂଯମ ଦ୍ୱାରା ସମ୍ଭବ ହୋଇପାରିବ। ତେଣୁ ମଣିଷ ନିର୍ବାଣ ପାଇବା ପାଇଁ ହେଲେ ଉପବାସ, ଧ୍ୟାନ ଓ କଠୋର ସଂଯମ ଦ୍ୱାରା ସମ୍ଭବ ହୋଇପାରେ ବୋଲି ଜୈନମାନେ ବିଶ୍ୱାସ କରନ୍ତି। ଧର୍ମ ପ୍ରଚାର। ଧର୍ମ ପ୍ରସାର। ମହାବୀରଙ୍କ ଧର୍ମ, ଜୈନ ଧର୍ମ କାଳକ୍ରମେ ଲୋକପ୍ରିୟ ହେଲା। ସେ ଭାରତର ବିଭିନ୍ନ ଅଞ୍ଚଳକୁ ପ୍ରସାରିତ ହୋଇଥିଲା। ଏହି ଧର୍ମ ନୀତିଗୁଡ଼ିକ ପାଲି ଓ ପ୍ରାକୃତ ଭାଷାରେ ଲେଖାଯାଇଥିବାରୁ ଲୋକମାନେ ସହଜରେ ଜାଣିପାରୁଥିଲେ। ଜୈନ ଧର୍ମର ପ୍ରଚାରକମାନେ ଭାରତର ବିଭିନ୍ନ ଅଞ୍ଚଳକୁ ଯାଇ ଏହି ଧର୍ମର ପ୍ରଚାର ପ୍ରସାର ଘଟାଇଥିଲେ। ଏହି ଧର୍ମ କେବଳ ଭାରତବର୍ଷ ମଧ୍ୟ ସୀମିତ ହୋଇ ରହିଲା। ମଗଧର ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ କଳିଙ୍ଗ ରାଜା ଖାରବେଳ ଜୈନ ଧର୍ମ ଗ୍ରହଣ କରି ଏହାର ପୃଷ୍ଠପୋଷକତା କରିଥିଲେ। ବର୍ତ୍ତମାନ ଗୁଜୁରାଟ ଓ ରାଜସ୍ଥାନ ରାଜ୍ୟରେ ଜୈନ ଧର୍ମାବଲମ୍ବୀ ଲୋକେ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ଗୁଜୁରାଟ ଓ ରାଜସ୍ଥାନ। ତା ଦେଖିବା ଜୈନ ଧର୍ମର କୀର୍ତ୍ତି। ଭାରତର ବିଭିନ୍ନ ସ୍ଥାନରେ ଜୈନ କୀର୍ତ୍ତିମାନ ନିର୍ମିତ ହୋଇଥିଲା। ସେଗୁଡ଼ିକ ମଧ୍ୟରେ ପ୍ରସିଦ୍ଧ ହେଉଛି କର୍ଣ୍ଣାଟକ ଶ୍ରାବଣ ବେଲଗୋଲାର ଜୈନ କୀର୍ତ୍ତି, ମହାରାଷ୍ଟ୍ରର ଏଲୋରା ପାହାଡ଼ରେ ଥିବା ଜୈନ ଗୁମ୍ଫା, ରାଜସ୍ଥାନର ଆବୁ ପର୍ବତରେ ଥିବା ଜୈନ ମନ୍ଦିର, ଓଡ଼ିଶାର ଭୁବନେଶ୍ୱରର ଉଦୟଗିରି ଖଣ୍ଡଗିରି ପାହାଡ଼ରେ ଜୈନ ମନ୍ଦିର, ରାଣୀ ଗୁମ୍ଫା ଓ ହାତୀ ଗୁମ୍ଫା ରହିଛି। ଏସବୁ ହେଲା ଜୈନ ଧର୍ମର କୀର୍ତ୍ତି। ମହାବୀରଙ୍କ ପରେ ଜୈନ ଧର୍ମାବଲମ୍ବୀମାନେ ଶ୍ଵେତାମ୍ବର ଓ ଦିଗମ୍ବର ନାମର ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଥିଲେ। ଯେଉଁ ଜୈନ ସନ୍ନ୍ୟାସୀମାନେ ଧଳା ବସ୍ତ୍ର ପରିଧାନ କଲେ, ସେମାନଙ୍କୁ ଶ୍ଵେତାମ୍ବର ଓ ଯେଉଁ ମଣିଷମାନେ ଯେଉଁମାନେ କୌଣସି ବସ୍ତ୍ର ପରିଧାନ କଲେ ନାହିଁ, ସେମାନଙ୍କୁ ଦିଗମ୍ବର କୁହାଗଲା। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।